ପ୍ରଥମେ ନମସ୍କାର ସମସ୍ତଙ୍କୁ, ମଞ୍ଚରେ ଥିବା ସମସ୍ତ ଅତିଥିଙ୍କୁ ମୋର ପ୍ରଣାମ। ଆଜି ଅଧିକା କିଛି କହିବିନି। ଆଜି ସାର୍ ଭୁଲ କହିଲେ, ମୋ ପାଇଁ ଆଜି ଆପଣମାନେ ଆସିଛନ୍ତି। ଆଜିକାର ମେନ୍ ହିରୋ ହିରୋଇନ୍ ହିରୋଜ୍ ହେଲେ ପ୍ଲେୟର୍ସ ମାନେ, କ୍ରିକେଟର୍ସ ମାନେ, ଆଣ୍ଡ ତାଙ୍କ ପାଇଁ ଆଜି ଆମେ ଏଠି ଅଛନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆଉ ମୁଁ ଗୋଟେ ବହୁତ ବଡ଼ କ୍ରିକେଟ ଫ୍ୟାନ୍, ତ ମୋ ପାଇଁ କ୍ରିକେଟ ମ୍ୟାଚ୍ ଗୋଟେ ଲାଇଭ୍ ବସିକି ଏନ୍ଜୟ କରିବା, ତାଠୁ ବଡ଼ ଖୁସି ମୋତେ ଆଉ କିଛି କୋଉ ବି ଇଭେଣ୍ଟ, କୋଉ ବି ଶୋ ଦିଏନି। ଆଉ ଆଜି ବି ବୋଧେ କ୍ରିକେଟ ମ୍ୟାଚ୍ ଚାଲିଛି, ଆଉ ମୁଁ ତାକୁ ଛାଡ଼ିକି, ଇଣ୍ଡିଆର କ୍ରିକେଟ ମ୍ୟାଚ୍ ଛାଡ଼ିକି ଆଜି ନିମାପଡ଼ାର କ୍ରିକେଟ ମ୍ୟାଚ୍ ଦେଖିବାକୁ ଆସିଛି, ବିକଜ ମୁଁ ଜାଣିଛି ଆମ ନିମାପଡ଼ାର ଆଉ ଓଡ଼ିଶାର ସବୁ ଗଳି ଗଳିରେ କୋଉଠି ନା କୋଉଠି ବଡ଼ ବଡ଼ କ୍ରିକେଟର୍ସ ଲୁଚିକି ଅଛନ୍ତି। ଆଣ୍ଡ ଯେମିତି ସାର୍ କହିଲେ, ଟୁର୍ଣ୍ଣାମେଣ୍ଟ କେବେ ବନ୍ଦ ନ ହଉ, କାରଣ ଏଇ ଜାଗାରୁ ୟୁ ନେଭର ନୋ କେବେ ନେକ୍ସଟ ବିରାଟ କୋହଲି, ନେକ୍ସଟ MS Dhoni ବାହାରି ପାରିବେ। ସୋ ମୋତେ ଆଜି ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଜଲ୍ଦି ଏଇ ସିଚୁଏସନ୍, କୋଭିଡ ସିଚୁଏସନ୍ ଠିକ୍ ହେଇଯାଉ। ସୁସ୍ଥ ରୁହନ୍ତୁ ଆପଣମାନେ, ଆଉ ଏମିତି ଟୁର୍ଣ୍ଣାମେଣ୍ଟ ସବୁଥର ଚଲେଇଥାନ୍ତୁ। ମୋର ବେଷ୍ଟ ୱିଶେସ୍ ସମସ୍ତଙ୍କୁ। ଆଣ୍ଡ ଆଜିକା ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଶା କରିବି ଯେ କିଏ ହାରିଲେ କିଏ ଜିତିଲେ ତାକୁ ମୁଣ୍ଡରୁ ବାହାର କରିକି ଖେଳିବା, କ୍ରିକେଟ ପାଇଁ ଭଲ ପାଇବା ନିଜର ସବୁବେଳେ ରଖିଥାନ୍ତୁ। ଆଉ ମୋର ବେଷ୍ଟ ୱିଶେସ୍ ସବୁ ପ୍ଲେୟର୍ସ ମାନଙ୍କ ପାଇଁ, ପୁରା ଟିମ୍ ପାଇଁ, ଆଉ ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସବୁ ମେମ୍ବର୍ସଙ୍କ ପାଇଁ, ଯାହାଙ୍କ ପାଇଁ ମୁଁ ଆଜି ଏଠି ଆସିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.